ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi, welcome to my YouTube channel Divyansh ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ମୁଁ ଅଲରେଡ଼ି ଗାଧୋଇ ପାଧେଇକି ଫ୍ରେଶ୍ ହେଇସାରିଲିଣି। ଦେଖନ୍ତୁ, ମୁଁ ମେହେନ୍ଦି ଖୁସବୁ ଲଗେଇ ଦେଇଛି ମୋ ଭଉଣୀ, ସାନ ଭଉଣୀ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ତ ଏପଟେ ଆମର ସକାଳୁ ସକାଳୁ ଗାଧୋଇ ପାଧୋଇ ସାରିକିରି ଏଇଟା ସବୁ ଫଳମୂଳ କଟା ଚାଲିଛି, ମାନେ ଫ୍ରୁଟ୍ସ ସବୁ। ପୂଜା କରିବାକୁ ଯିବୁ ଆମେ। ତ ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଇଏ ମୋ ପାଇଁ ଆଣିଦେଇଛନ୍ତି, ମାନେ ମୋ ହଜବେଣ୍ଡ ଆଣିଦେଇଛନ୍ତି ମୋ ପାଇଁ, ସାବିତ୍ରୀ ପାଇଁ। ତ ମୋତେ ତ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏଇ ଶାଢ଼ୀଟା ମୁଁ ଏବେ ପିନ୍ଧିପାରିବିନି, କାହିଁକି ନା ୟାର ବ୍ଲାଉଜ୍ ପିସ୍ଟା ସିଲେଇ ହେଇନି। ତ ମୁଁ ଦେଇଥିଲି ସିଲେଇବାକୁ, କିନ୍ତୁ ଯେହେତୁ ସାବିତ୍ରୀ ପାଇଁ ବହୁତ ଭିଡ଼ ରୁହେ ନା, ତ ଖାଲି ଫଲ୍ ପିକୋ ଲଗେଇକି ଦେଇଦେଲେ।
ଚପଲ ଆନି ତ।
ବ୍ୟାଗ୍ ନାଇଁ ନୁଙ୍ଗା କି ନାଇଁ କି ଗଲେ ଦିଦି? ଟାଟା, ବାଏ ବାଏ। କାଢିବୁ କହିଥିଲୁ ବ୍ଲୁ କଲର୍ ଚୁଡ଼ି ଅଛି ଜଣା ପଡୁଛି ବୋଲି।
ବ୍ଲୁ କଲରଟା ଭାଉଜ, ଏଥିରୁ କିଏ ଚଢ଼େଇ ଦେବ ଚାରିଟା ମସଲା, ଏଥିରୁ ଚାରିଟା ଦେଇଦେବି।
ଚଢ଼େଇ ଦେଇଛି।
ଧର, ଏଇଟା ବି ଚଢ଼େଇ ଦେବ। ଏଇଟା ଦୁଇଟା ହେଲେ ଚଢ଼େଇ ଦେବ।
ଇଏ ଖାଲି ସିନ୍ଦୁରଟା ନେଲେ। ନାଇଁ, ସିନ୍ଦୁର ଚଢ଼େଇ ଦିଅ।
ମନେ ରଖିଛ ତାହେଲେ। ଚାଲ ଚାଲ ଚାଲ। ଏଇଟା ଲଗା ନା।
ଏଇଟା 20ଟା, ଏଇଟା ନଡ଼ିଆ, ଏଇଟା ସବୁ ଆମରଟା ଆସିବ।
ଦର୍ଶନ ତ ଟିକେ ମନ୍ଦିର ଅଛି। ହଁ, 20 ପାଇଥିଲି।
ମା ମାନେ।
ଦେଖିଲ କେମିତି?
ଜଲ୍ଦି ତତେ ପିଟିଲା ନା ପଡ଼ିଗଲା। ଧନ ଉଠ ଉଠ, କୋଉ ଦେଖିଲୁ?
ତ ସେମିତି ଧନିଆ ତ ପାଣି ପକେଇ, ପାଣି ପକେଇ।
ମୁଁ ଏମିତି କେବେ କରୁଥିଲି, ଆଗ ଗୋଡ଼ ଧୋଇସି ପୁସି, ତାପରେ ମୁଣ୍ଡିଆ ମାରିକି ପାଣି ପିଇ କରସି। ଥାଳି ଟିକେ ମାରିଦିଅ।
ଆଉ କଣ?
ଚୁଡ଼ି ପିନ୍ଧ, ଚୁଡ଼ି।
ଜୀବନ ଭାଙ୍ଗି ଯାଉଛି। ସିନ୍ଦୁର କଣ କରିବି?
ଲଗେଇବ, କଣ କରିବ, କଣ କରୁଛ?
ଥାନ୍ତି ଥା ହେଲା।
ନାଇଁ ପିଉଛୁ ଶାଗୁ ପାଣି, ଶାଗୁ, ନଡ଼ିଆ, କଦଳୀ, ଚିନି ସବୁ ପଡ଼ିକି ହେଇଥିଲା। ତ ସେ ପିଇଲା ଆଉ ମୁଁ ବି ପିଇ ସାରିଲିଣି, ଆଉ ଏତିକି ଅଛି, ପିଇଦେବା। ତ ଏବେ ଆସିକି ଖରାବେଳର 3ଟା 3:30 ହେଇଗଲାଣି। ତ ଆଜି ତ କିଛି ଖିଆ ହେବନି, ଯେହେତୁ ସାବିତ୍ରୀ ଅମାବାସ୍ୟା, ଯାହା ଭୋଗ ହେଇଥିବ ସେଇଟା ଖାଇବା ହେବ, ଫ୍ରୁଟ୍ସ ଖିଆ ହେବ। ତ ଫ୍ରୁଟ୍ସ ଟିକେ ଖାଇକିରି ଶାଗୁ ପାଣି ଟିକେ ପିଇ ଦେଇକିରି ମୁଁ ଆସିଯାଇଛି ମୋର ଡ୍ରେସ୍ କଟିଂ କରିଥିଲି, ତ ସିଲେଇ କରିବାକୁ। ତ ଝିଅକୁ ଖୁଆଇଦେଲି, ସେ ଶୋଇପଡ଼ିଛି। ତା ବାପା ବି ଶୋଇପଡ଼ିଛନ୍ତି। ବାପା ଝିଅ ଦୁଇ ଜଣ ଶୋଇଛନ୍ତି। ତାପରେ ଘରେ ସମସ୍ତେ ଶାଗୁ ପାଣି ମା ଘରିକା କରିଥିଲେ, ସମସ୍ତେ ପିଇଲେ, ମୁଁ ବି ପିଇଲି। ପେଟରେ ଯେହେତୁ ଥଣ୍ଡା ହେଇଗଲା, ତ ଆସିଯାଇଛି ମୋର ଡ୍ରେସ୍ ସିଲେଇ କରିବାକୁ। ମୁଁ ଡ୍ରେସ୍ ସିଲେଇ କରିକି ଦେଖେଇବି କେମିତି କ'ଣ, ମାନେ ମୋ ଡ୍ରେସ୍ ମୁଁ ନିଜେ ସିଲେଇ କରିଛି, କେମିତି ହେଇଛି ବୋଲି। ଚାଲନ୍ତୁ ସିଲେଇ।